କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଯାଇଛି। ବଂଶୀଧର ଇଲାଭଣ୍ଡା ଫାଉଣ୍ଡେସନ ଇମ୍ଫା ଦ୍ୱାରା ଆୟୋଜିତ ଏହି ଚିକିତ୍ସା ଶିବିରକୁ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଧିରାୟ ଉଦ୍ଘାଟନ କରିଥିଲେ। ଅସ୍ଥିଶଲ୍ୟ, ମେଡିସିନ, ଶିଶୁରୋଗ ଓ ସ୍ତ୍ରୀ ପ୍ରସୂତି ବିଭାଗରେ ଅଭିଜ୍ଞ ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରକ୍ତ ପରୀକ୍ଷା ସହ ମାଗଣାରେ ଔଷଧ ପ୍ରଦାନ ମଧ୍ୟ କରାଯାଇଥିଲା। ବାଣୀପଦା ଓ ଏହାର ଆଖପାଖ ଗ୍ରାମର 400ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଇମ୍ଫାର ଶାରଦା ପ୍ରସାଦ ନାୟକ, ଧ୍ରୁବଚରଣ ରାଉତ, ରାମଚନ୍ଦ୍ର ନାୟକ, ବିଷ୍ଣୁ ସାହୁ, ରବୀନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ତୀର୍ଥାନନ୍ଦ ସୁବୁଧିରାୟ, ସମିତି ସଭ୍ୟ କଳ୍ପନା ରାଉତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦିନିକିଆ ଗୋଟେ କ୍ୟାମ୍ପ ହେଉଛି। ବିଭିନ୍ନ ପ୍ରକାର ଚିକିତ୍ସା ପାଇଁ ଏଠି ଡକ୍ଟର ମାନେ ଆସିଛନ୍ତି। ଆଉ ସେଥିରେ ଏଇ ଅଞ୍ଚଳର କିଛି ଉନ୍ନତି ହେବ ବୋଲି ଆଶା କରୁଛୁ। ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ଦେଖେଇବେ, ଡକ୍ଟରମାନଙ୍କୁ ଦେଖେଇବେ, ତାଙ୍କ ପରାମର୍ଶ ନେବେ, ଏଇଟା ସୁବିଧା ହେବ। ଆଉ ଗୋଟେ ଦିନରେ ଆମେ ଚେକଅପ୍ କରୁଛୁ। ତାପରେ ଯଦି କିଛି ଭଲ ଦେଖିବୁ ନହେଲା, ଅନ୍ୟଠି ଚେକ୍ କରିବାକୁ ସୁବିଧା ଥାଆନ୍ତା, ଭଲ ହୁଅନ୍ତା। ମାସକୁ ଥରେ ହେଲେ ସୁବିଧା ହୁଅନ୍ତା, ଆମକୁ ଟିକେ ଭଲ ଲାଗନ୍ତା।
ଆମ ପଞ୍ଚାୟତରେ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ହେଉଛି, ଆ ପୂର୍ବରୁ ମଧ୍ୟ BIPF ତରଫରୁ ହେଇଥିଲା, ଇମ୍ଫା ତରଫରୁ ହେଇଥିଲା ଏବଂ ଅନ୍ୟ ସରକାର ତରଫରୁ ମଧ୍ୟ କରାଯାଇଛି। ତା ଦ୍ୱାରା କ'ଣ ହେଉଛନ୍ତି, ଆମ ପଞ୍ଚାୟତରେ ବହୁତ ଆଦିବାସୀ ହରିଜନ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମ ମେଡ଼ିକାଲ, ସରକାରୀ ମେଡ଼ିକାଲ ଏଠି କଟକରେ ଯାଇ ଏବଂ ଏବେ ଚୌଦ୍ୱାରରେ ମଧ୍ୟ ହେଇଛି, ଯାହାକି 7-8 କିଲୋମିଟର ଦୂରରେ। ତେଣୁ ଏଠି ଲୋକମାନେ ଅଧିକା ଉପକୃତ ହେଉଛନ୍ତି ହେଲ୍ଥ କ୍ୟାମ୍ପ ହେବା ପରେ। ଏଠି ଆଜି ରକ୍ତ ପରୀକ୍ଷା କରାଯାଉଛି, ଡାଇବେଟିସ୍ ପାଇଁ ରକ୍ତ ପରୀକ୍ଷା କରାଯାଉଛି ଏବଂ ମେଡ଼ିସିନ ମଧ୍ୟ ଫ୍ରିରେ ଦିଆଯାଉଛି। ଏବଂ ପାଖରେ ଯେଉଁ ସବୁ ଆ ପରେ ଯଦି ଲୋକମାନଙ୍କର ସେଇ ରୋଗ ଲାଗି ରହିଲା, ତାହେଲେ ଏଇ ପାଖ ସରକାରୀ ଡାକ୍ତରଖାନା ଅଛି, ତ ପ୍ରେସକ୍ରିପସନ୍ ନେଇ ଦେଖାଇଲା ପରେ ମଧ୍ୟ ସେ ସରକାରଙ୍କ ଯେଉଁ ଡାକ୍ତର ଅଛନ୍ତି, ସେ ତାକୁ କଣ୍ଟିନ୍ୟୁ କରାଇବେ, ଔଷଧ ଦେବେ, କଣ୍ଟିନ୍ୟୁ କରାଇବେ। କିଛି ହ୍ୟାଣ୍ଡିକ୍ୟାପ୍ ଲୋକ ଏଠିକି ଆସୁଛନ୍ତି, ଯେହେତୁ ହେଲ୍ଥ କ୍ୟାମ୍ପ ହେଉଛି, ଏଠିକି ଆସୁଛନ୍ତି। ଡାକ୍ତର ମାନେ ନିଜ ଚେୟାରରୁ ଉଠି ଆସି ଏଠି ବାହାରେ ଦେଖୁଛନ୍ତି ଏବଂ ସେମାନଙ୍କର ସବୁ ରୋଗ ପରୀକ୍ଷା କରୁଛନ୍ତି ଏବଂ ଔଷଧ ଦେଉଛନ୍ତି ବାହାରକୁ ଆସିକି।
ଚୌଦ୍ୱାରରୁ ସୁନୀତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।